ନମସ୍କାର। ବ୍ୟାଙ୍କର ବିଭିନ୍ନ ପଲିସି ସହ ସେୟାର ମାର୍କେଟର ହାଲଚାଲ। ଯୁବପିଢ଼ିଙ୍କ ମଧ୍ୟରେ କେଉଁ ଗ୍ୟାଜେଟ୍ର ରହିଛି କ୍ରେଜ୍, କେଉଁ କାର୍ କି ବାଇକ୍ ଟ୍ରେଣ୍ଡ କରୁଛି ଏକ ନମ୍ବରରେ, ଅନଲାଇନ୍ ସପିଂ ସାଇଟ୍ରେ କ'ଣ ରହିଛି ଅଫର, ଜାଣିବେ ପେଟ୍ରୋଲ ଡିଜେଲ ଦର ସହ କେଉଁ କମ୍ପାନୀର ସେୟାର ରହିଛି ଟପ୍ରେ। ବିଜନେସ୍ ୱାର୍ଲଡର ଟିକିନିଖି ଖବର ସହ ବିଜନେସ୍ ଲିଡରଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର। ଆମର ସ୍ୱତନ୍ତ୍ର ବୁଲେଟିନ୍ ମନି ମାର୍କେଟକୁ ସ୍ୱାଗତ କରୁଛି ମୁଁ ସନତା। ବଢ଼ିଲା କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସୁଧହାର। ଇପିଏଫ୍ ସୁଧହାର 8.55%ରୁ 8.65%କୁ ବୃଦ୍ଧି ହୋଇଛି। ବର୍ଦ୍ଧିତ ସୁଧହାର 2018-19 ବର୍ଷ ପାଇଁ ଲାଗୁ ହେବ। ଏହାଦ୍ୱାରା ଦେଶର ପାଖାପାଖି 6 କୋଟି ଇପିଏଫ୍ ଉପଭୋକ୍ତା ଉପକୃତ ହେବେ।
ଇପିଏଫ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଇପିଏଫ୍ ସୁଧ 8.65%କୁ ବଢ଼ିଲା। ଇପିଏଫ୍ ସୁଧ ହାର 8.55%ରୁ 8.65%କୁ ବୃଦ୍ଧି ହୋଇଛି। ଉପକୃତ ହେବେ ପାଖାପାଖି 6 କୋଟି ଇପିଏଫ୍ ଉପଭୋକ୍ତା। ବର୍ଦ୍ଧିତ ସୁଧହାର 2018-19 ବର୍ଷ ପାଇଁ ଲାଗୁ ହେବ। ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟି ବା ସିବିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ଶ୍ରମ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। 2017-18 ପାଇଁ ଇପିଏଫ୍ ସୁଧହାର 8.55 ଥିଲା। ଏହାକୁ 0.10% ବୃଦ୍ଧି କରାଯାଇଛି। ଏହି ପ୍ରସ୍ତାବ ଅର୍ଥ ମନ୍ତ୍ରଣାଳୟର ମଞ୍ଜୁରୀ ପରେ ସୁଧ ଦର ଉପଭୋକ୍ତାଙ୍କ ଖାତାରେ ଜମା ହେବ। 2017-18 ଆର୍ଥିକ ବର୍ଷ ପାଇଁ ଇପିଏଫ୍ ଉପଭୋକ୍ତା 8.55% ସୁଧ ପାଉଥିଲେ। 2018-19 ଆର୍ଥିକ ବର୍ଷରେ 0.10% ଅଧିକ ସୁଧ ପାଇବେ। କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡର ଏହି ନିଷ୍ପତ୍ତିକୁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ମଞ୍ଜୁରୀ ଦେଲେ ଇପିଏଫ୍ଓର ପ୍ରାୟ 6 କୋଟିରୁ ଅଧିକ ସଦସ୍ୟ ଉପକୃତ ହେବେ। ଅର୍ଥ ମନ୍ତ୍ରାଳୟ ମଞ୍ଜୁରୀ ମିଳିଲେ ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି ହେବ। Bureau report, Kalinga TV.
Digital ବ୍ୟାଙ୍କିଂରେ ନୂଆ ଜାଲିଆତି, ଆପ୍ରେ ହେଉଛି ଟଙ୍କା ଚୋରି। ଏନେଇ ସତର୍କ କରାଇଛି ରିଜର୍ଭ ବ୍ୟାଙ୍କ। ମୋବାଇଲ ଆପ୍ ଜରିଆରେ ଜଣେ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସହଜରେ ଟଙ୍କା ନେଇଯିବାର ଆଶଙ୍କା ବ୍ୟକ୍ତ କରି ଏହି ସତର୍କ ସୂଚନା ଜାରି ହୋଇଛି।
ସତର୍କ କରାଇଲା ରିଜର୍ଭ ବ୍ୟାଙ୍କ। ଆପ୍ରେ ହେଉଛି ଟଙ୍କା ଚୋରି, ଡିଜିଟାଲ ବ୍ୟାଙ୍କିଂରେ ହେଉଛି ଜାଲିଆତି। ମୋବାଇଲ ଆପ୍ ଜରିଆରେ ଜଣେ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସହଜରେ ଟଙ୍କା ନେଇଯିବାର ଆଶଙ୍କା ବ୍ୟକ୍ତ କରି ଏହି ସତର୍କ ସୂଚନା ଜାରି କରିଛି ରିଜର୍ଭ ବ୍ୟାଙ୍କ। ପ୍ରଯୁକ୍ତିକୁ ବ୍ୟବହାର କରି ଠକେଇ କରୁଥିବା ବ୍ୟକ୍ତିମାନେ ଏନିଡେସ୍କ ନାମକ ଏକ ଆପ୍ ଡାଉନଲୋଡ୍ କରିବାକୁ ଲୋକଙ୍କୁ ପ୍ରବର୍ତ୍ତାଉଛନ୍ତି। ଜଣେ ବ୍ୟକ୍ତି ଏହି ଆପ୍ ଡାଉନଲୋଡ୍ କରିଲେ ସମ୍ପୃକ୍ତ ଠକ ଲୋକଙ୍କ ହାତକୁ ମୋବାଇଲ ଓ ଲ୍ୟାପଟପ୍ର ନିୟନ୍ତ୍ରଣ ଚାଲିଯାଉଛି। ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା ହଜାର ହଜାର କୋଟି ଟଙ୍କା ଏହି ଉପାୟରେ ଠକେଇ ହେବାର ଆଶଙ୍କା ଥିବାରୁ ରିଜର୍ଭ ବ୍ୟାଙ୍କ ଚିନ୍ତା ପ୍ରକଟ କରିଛି। ଏପରିକି ଇ କମର୍ସ ପ୍ଲାଟଫର୍ମରେ କାରବାର କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ବ୍ୟାଙ୍କ ଅଧିକାରୀମାନେ ପରାମର୍ଶ ଦେଇଛନ୍ତି। ଗତବର୍ଷ ଡିସେମ୍ବରରେ ୟୁପିଆଇ ମାଧ୍ୟମରେ 620.17 ନିୟୁତ ସଂଖ୍ୟକ କାରବାର ହୋଇଥିଲା। ଚଳିତ ବର୍ଷ ଜାନୁଆରୀରେ ଏଥିରେ 8.47% ବୃଦ୍ଧି ଘଟି ଏହା ପ୍ରାୟ 673 ନିୟୁତରେ ପହଞ୍ଚିଛି। ୟୁପିଆଇ ପ୍ଲାଟଫର୍ମକୁ ବ୍ୟବହାର କରି କାରବାର ବଢ଼ିବା ସହ ଜାଲିଆତି ବଢ଼ୁଥିବାରୁ ଆରବିଆଇ ଚିନ୍ତା ପ୍ରକଟ କରିଛି। Bureau report, Kalinga TV.
ଏବେ ଆମର ବଜାର ହାଲଚାଲ ସେଗମେଣ୍ଟ। ଏଥିରେ ରହିଛି ସୁନା, ରୂପା, ପେଟ୍ରୋଲ ଡିଜେଲ ଦର, ସେୟାର ମାର୍କେଟ କାରବାର, ତା ସାଙ୍ଗକୁ ଫ୍ଲାଇଟ୍ ଟିକେଟ୍ ରେଟ୍। ଆସନ୍ତୁ ନଜର ପକାଇବା ଏ ସପ୍ତାହର ଟପ୍ 10 ବିଜନେସ୍ ଖବର ଉପରେ।
ବଢ଼ିଲା ଆଇସିଆଇସି ବ୍ୟାଙ୍କର ପୂର୍ବତନ ମୁଖ୍ୟ କାର୍ଯ୍ୟନିର୍ବାହୀ ଚନ୍ଦା କୋଚରଙ୍କ ଅଡୁଆ।
ଚନ୍ଦାଙ୍କ ନାଁରେ ସିବିଆଇର ଲୁକ୍ଆଉଟ୍ ନୋଟିସ୍ ଜାରି। ଆଇସିଆଇସିଆଇର ପୂର୍ବତନ ମୁଖ୍ୟ କାର୍ଯ୍ୟନିର୍ବାହୀ ଚନ୍ଦା କୋଚର, ତାଙ୍କ ସ୍ୱାମୀ ଦୀପକ କୋଚର ଓ ଭିଡିଓକନ୍ ପରିଚାଳନା ନିର୍ଦ୍ଦେଶକ ବେଣୁଗୋପାଳ ଧୂତଙ୍କ ନାଁରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି ସିବିଆଇ। ଦେଶର ସମସ୍ତ ବିମାନ ବନ୍ଦରରେ ଏହାକୁ ଜାରି କରାଯାଇଛି। ସାରିଡନ୍ ଉପରୁ ହଟିଲା କଟକଣା। ଏହାର ଉତ୍ପାଦନ, ଯୋଗାଣ ଓ ବିକ୍ରି ପୂର୍ବ ଭଳି ଜାରି ରହିବ। ଟାଟା ଗ୍ରୁପ୍ ଅଧୀନରେ ବହୁ ସଂଖ୍ୟକ କମ୍ପାନୀ ରହିଛି। ଏତେ ସଂଖ୍ୟକ କମ୍ପାନୀକୁ ସମ୍ଭାଳିବା କଷ୍ଟକର ହେଉଥିବାରୁ ସହଯୋଗୀ କମ୍ପାନୀ ସଂଖ୍ୟା କମ୍ କରିବା ଉପରେ ଟାଟା ଗ୍ରୁପ୍ ବିଚାର କରୁଛି। ବକେୟା ଟଙ୍କା ଫେରସ୍ତ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ଅନିଲ ଅମ୍ବାନୀ। 260 କୋଟି ଟଙ୍କା ଏରିକ୍ସନ୍ ଆକାଉଣ୍ଟରେ ଜମା କରିବାକୁ ଆରକମ୍ ଋଣ ପ୍ରଦାନକାରୀ ବ୍ୟାଙ୍କଗୁଡ଼ିକଠାରୁ ଅନୁମତି ମାଗିଛି। ଆରବିଆଇ ଏହାର ମୁଦ୍ରା ନୀତିରେ ରେପୋ ରେଟ୍ ହ୍ରାସ କରିଥିଲେ ହେଁ ବ୍ୟାଙ୍କଗୁଡ଼ିକ ସୁଧ ହାର କମାଉନଥିବାରୁ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କ୍ଷୋଭ ବ୍ୟକ୍ତ କରିଛନ୍ତି। ସୁଧ ହାର ହ୍ରାସ ପାଉନି କାହିଁକି ବୋଲି ସେ ବ୍ୟାଙ୍କ ମୁଖ୍ୟମାନଙ୍କୁ ପ୍ରଶ୍ନ କରିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଅଧ୍ୟକ୍ଷତାରେ ଜିଏସ୍ଟି କାଉନସିଲର 33ତମ ବୈଠକ ଅନୁଷ୍ଠିତ ହୋଇଛି। ଜାନୁଆରୀ ମାସ ପାଇଁ ଜିଏସ୍ଟି ରିଟର୍ଣ୍ଣ ଫାଇଲ୍ କରିବାକୁ ସମୟ ସୀମା ବଢ଼ାଇ ଦିଆଯାଇଛି। ମାଲ ପରିବହନ ପାଇଁ ଇ-ୱେ ବିଲ୍ ବ୍ୟବହାର କରାଯାଉଛି, କିନ୍ତୁ ନୂଆ ବ୍ୟବସ୍ଥାରେ ନକଲି ଇ-ୱେ ବିଲ୍ ସରକାରଙ୍କ ଚିନ୍ତା ବଢ଼ାଇଛି। ରିସ୍କ ଆସେସମେଣ୍ଟ ରିପୋର୍ଟ ସାର୍ବଜନୀନ କରିବା ୟେସ୍ ବ୍ୟାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଏହି ଭୁଲ ପାଇଁ ବ୍ୟାଙ୍କକୁ ଭାରତୀୟ ରିଜର୍ଭ ବ୍ୟାଙ୍କ କଡ଼ା ଭାଷାରେ ସମାଲୋଚନା କରିଛି। ସୁନା ଆମଦାନୀ 5% ଖସିଲା। 2018-19 ଆର୍ଥିକ ବର୍ଷର ଏପ୍ରିଲ ଜାନୁଆରୀରେ ଭାରତର ସୁନା ଆମଦାନୀ 5% ଖସି 2693 କୋଟି ଡଲାରକୁ ହ୍ରାସ ପାଇଛି।
ମନି ମାର୍କେଟକୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଏପିସୋଡ୍ ସହ। ନମସ୍କାର।